ଭାରତରେ ବଢିବ ଆପଲ ଆଇଫୋନର ପରିମାଣ। ଆଇଫୋନ ଗ୍ରାହକମାନେ ପାଇବେ ସୁବିଧା। ଅନ୍ତରାଷ୍ଟ୍ରୀୟ ତଥା ପ୍ରିମିୟମ ସ୍ମାର୍ଟଫୋନ ନିର୍ମାତା ଆପଲ ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ଆଇଫୋନ ଉତ୍ପାଦନ ବଢ଼ାଇବା ନେଇ ବିଚାର ବିମର୍ଶ କରୁଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କାରଣ ନିକଟରେ କମ୍ପାନୀ ଭାରତୀୟ ବଜାରରେ ଆପଲର ଆଉଟଲେଟ୍ ଜରିଆରେ ଗ୍ରାହକଙ୍କୁ ଆଇଫୋନର ସମସ୍ତ ଉତ୍ପାଦନ ସ୍ଥାନ ଯୋଗାଉଛି। ଏପରିକି ଭାରତୀୟ ବଜାରରେ ଆପଲ ବ୍ରାଣ୍ଡର ଚାହିଦା ପୂର୍ବାପେକ୍ଷା ବୃଦ୍ଧି ପାଇବ। ଫଳରେ ସେହି କମ୍ପାନୀ ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ମଧ୍ୟରେ ଆଇଫୋନ ଉତ୍ପାଦନ ପୂର୍ବାପେକ୍ଷା 2ରୁ 3 ଗୁଣା ବଢ଼ାଇବାକୁ ଯୋଜନା କରୁଛି। ଅପରପକ୍ଷେ ଭାରତରୁ ସର୍ବାଧିକ ଫୋନ୍ ରପ୍ତାନୀ କରୁଥିବା ସଂସ୍ଥା ଭାବେ ପ୍ରଥମ ସ୍ଥାନ ଅଧିକାର କରିଛି ଆପଲ। ଦୀର୍ଘ ବର୍ଷ ଧରି ସାମସଙ୍ଗ ପ୍ରଥମ ସ୍ଥାନରେ ରହିଥିଲା ବେଳେ ବର୍ତ୍ତମାନ ଆପଲ ସେହି ସ୍ଥାନ ଗ୍ରହଣ କରିଛି। ସେହିଭଳି ଆଗାମୀ ଦିନରେ ଆଇଫୋନ୍ ସିରିଜର ଉତ୍ପାଦନକୁ ବ୍ୟାପକ କରୁଥିବା ସହିତ ଆଇଫୋନ୍ ବ୍ୟତୀତ ଅନ୍ୟାନ୍ୟ ଉତ୍ପାଦନ ମଧ୍ୟ ଭାରତରେ ତିଆରି କରିବାକୁ ଯାଉଛି ବୋଲି କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆପଲର ସ୍ୱୀକୃତିପ୍ରାପ୍ତ ତଥା ତିନି ଭାରତୀୟ ଚୁକ୍ତିଭିତ୍ତିକ ଉତ୍ପାଦନକାରୀ ଫକ୍ସକନ୍, ୱିଷ୍ଟ୍ରନ୍ ଓ ପେଗାଟ୍ରନ୍ ଭାରତରେ ଆଇଫୋନ୍ ତିଆରି କରୁଛନ୍ତି। ଏପରିକି 2024-25 ଆର୍ଥିକ ବର୍ଷରୁ ଏହି ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଭାରତରେ ଆଇପଡ୍ ଉତ୍ପାଦନ ଆରମ୍ଭ କରିବ ବୋଲି ଆପଲ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, 2022ରେ ଆପଲ ମସ୍କ ସାରା ବିଶ୍ୱରେ 19,100 କୋଟିର ଡଲାର ମୂଲ୍ୟର ଆଇଫୋନ୍ ଏବଂ 3836 କୋଟି ଡଲାରର ଅନ୍ୟାନ୍ୟ ଆପଲ ଉତ୍ପାଦ ବିକ୍ରି କରିଥିଲା। ଏପରିକି ନିକଟରେ କମ୍ପାନୀ ଆଇଫୋନ୍ 15 ସିରିଜର ଚାରିଟି ଏକ୍ସକ୍ଲୁସିଭ୍ ମଡେଲ କମ୍ପାନୀ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉନ୍ମୋଚନ କରିଥିଲା। ବିଶେଷ କରି ଏହି ମଡେଲ ମଧ୍ୟରୁ କିଛି ମଡେଲ ଭାରତ ବଜାରରେ ତିଆରି କରାଯାଉଛି। ସେହିପରି ପ୍ରଥମ ଥର ପାଇଁ ମେଡ୍ ଇନ୍ ଇଣ୍ଡିଆ ଆଇଫୋନ୍ ଭାରତୀୟ ବଜାରରେ ପ୍ରଥମ ଦିନରୁ ବିକ୍ରି ହୋଇଛି। ଅପରପକ୍ଷରେ ରେଟିଂ ଏଜେନ୍ସି ମାର୍ଗାନ ଆକଳନ ଅନୁସାରେ ଆସନ୍ତା 5 ବର୍ଷ ମଧ୍ୟରେ ଆପଲ ପାଇଁ ଭାରତ ଏକ ପ୍ରମୁଖ ବଜାରରେ ପରିଣତ ହେବ। ତେବେ ଆପଲ ଆଇଫୋନ୍ 15କୁ ନେଇ ସାରା ବିଶ୍ୱରେ ଉତ୍ସାହ ଲାଗି ରହିଛି। ସେଥିମଧ୍ୟରୁ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ବି ବାଦ୍ ପଡ଼ିନାହାନ୍ତି। ମସ୍କ ମଧ୍ୟ ଏକ ଆଇଫୋନ୍ 15 କିଣିବେ ବୋଲି କହିଛନ୍ତି। ଏହା ପଛର କାରଣ ବିଷୟରେ ମଧ୍ୟ ସେ ତାଙ୍କ ଏକ୍ସରେ ବର୍ଣ୍ଣନା କରିଛନ୍ତି। ତେବେ ଭାରତରେ ଆଇଫୋନ୍ 15କୁ ନେଇ ଚର୍ଚ୍ଚା ରହିବା ସହ ଆଇଫୋନ୍ ଗ୍ରାହକମାନେ ଏହାର ଉତ୍ପାଦନ ବଢ଼ିବାକୁ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ଏପରିକି ନିକଟରେ କମ୍ପାନୀ ଆଇଫୋନ୍ 15 ସିରିଜର ଚାରିଟି ଏକ୍ସକ୍ଲୁସିଭ୍ ମଡେଲକୁ କମ୍ପାନୀ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉନ୍ମୋଚନ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।